ନମସ୍କାର, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ ମାସ 23 ତାରିଖ ଶନିବାର। ତେବେ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଆଜି ସକାଳର 20ଟି ବଡ଼ ଖବର ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ତୁରନ୍ତ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଖବର ନମ୍ବର 1, ଦାମଙ୍କ ବିୟୋଗରେ ଶୋକ ବ୍ୟକ୍ତ କଲେ ରାଷ୍ଟ୍ରପତି ଓ କେନ୍ଦ୍ରମନ୍ତ୍ରୀ। ଦାମୋଦର ରାଉତଙ୍କ ବିୟୋଗ ପରେ ଗଭୀର ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଦୁଃଖ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି। ଦାମୋଦର ରାଉତ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ପଦ ସମ୍ଭାଳିଥିବା ବେଳେ ଓଡ଼ିଶାର ପ୍ରଗତିରେ ତାଙ୍କର ଯୋଗଦାନ ଚିରସ୍ମରଣୀୟ ହୋଇ ରହିବ ବୋଲି ଲେଖିଛନ୍ତି ଦ୍ରୌପଦୀ ମୁର୍ମୁ। ଅମର ଆତ୍ମାର ସଦ୍ଗତି କାମନା କରିବା ସହ ପରିବାର ସଦସ୍ୟଙ୍କ ପ୍ରତି ସମବେଦନା ଜଣାଇଛନ୍ତି ମହାମହିମ। ଅନ୍ୟପଟେ ବରିଷ୍ଠ ନେତା ଦାମୋଦର ରାଉତଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦାମଙ୍କ ଦେହାନ୍ତ ଖବର ଶୁଣି ଦୁଃଖିତ ଓ ମର୍ମାହତ ଥିବା ନେଇ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଜଣାଇଛନ୍ତି ଧର୍ମେନ୍ଦ୍ର। ଖବର ନମ୍ବର 2, ତୁଟିଲା ମେଣ୍ଟ ଚର୍ଚ୍ଚା, ଏକାକୀ ଲଢ଼ିବ ବିଜେପି, ସ୍ପଷ୍ଟ କଲେ ମନମୋହନ। ଚଳିତ ବର୍ଷ ହେବାକୁ ଥିବା ଲୋକସଭା ଓ ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟରେ ଲାଗି ରହିଥିବା ମେଣ୍ଟ ଚର୍ଚ୍ଚାରେ ଅବସାନ ଘଟିଛି। ବିଜେପି ବିଜେଡି ମଧ୍ୟରେ ମେଣ୍ଟ ହେବା ନେଇ ଚର୍ଚ୍ଚା ଶେଷ ହୋଇଛି। ଏହା ସହ ବିଜେପି ଏକାକୀ ଲଢ଼ିବ ବୋଲି ସ୍ପଷ୍ଟ ହୋଇଛି। ଏ ନେଇ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏ ନେଇ ସୂଚନା ଦେଇ ମନମୋହନ ଲେଖିଛନ୍ତି, 4.5 କୋଟି ଓଡ଼ିଆଙ୍କ ଆଶା, ଅଭିଳାଷ ଓ ଆକାଂକ୍ଷାକୁ ପୂରଣ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କ ଦୂରଦର୍ଶୀ ନେତୃତ୍ୱରେ ଏକ ବିକଶିତ ଭାରତ ତଥା ବିକଶିତ ଓଡ଼ିଶା ଗଠନ ନିମନ୍ତେ ଭାରତୀୟ ଜନତା ପାର୍ଟି ଏଥର ସମସ୍ତ 21 ଲୋକସଭା ଓ 147ଟି ବିଧାନସଭା ଆସନରେ ଏକାକୀ ଲଢ଼ିବ। ଖବର ନମ୍ବର 3, 2024 ଲୋକସଭା ନିର୍ବାଚନ ପାଇଁ ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। 2024 ଲୋକସଭା ନିର୍ବାଚନକୁ ନେଇ ଶୁକ୍ରବାର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଦଳ ପକ୍ଷରୁ ଆଉ 15 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଥିବା ଦେଖିବାକୁ ମିଳିଛି। ହେଲେ ଏହି ତାଲିକାରୁ ପୁଣି ବାଦ ପଡ଼ିଛନ୍ତି ଓଡ଼ିଶା ନେତା। ଏହି ତାଲିକାରେ କେବଳ ତାମିଲନାଡୁ ଓ ପୁଦୁଚେରୀର ପ୍ରାର୍ଥୀଙ୍କ ନାମ ସାମିଲ ରହିଛି। ସୂଚନା ଥାଉ କି, ଚତୁର୍ଥ ତାଲିକାରେ ତାମିଲନାଡୁର 14 ଜଣ ଥିବାବେଳେ ପୁଦୁଚେରୀରୁ ଜଣଙ୍କ ନାମ ବିଜେପି ଘୋଷଣା କରିଛି। ନିର୍ବାଚନକୁ ଦୃଷ୍ଟିରେ ରଖି ପର୍ଯ୍ୟାୟକ୍ରମେ ବିଜେପି ତାର ପ୍ରାର୍ଥୀଙ୍କ ନାମ ଘୋଷଣା କରିବାରେ ଲାଗିଛି। ତେବେ ବିଜେପି ପ୍ରଥମ ପର୍ଯ୍ୟାୟରେ 95, ଦ୍ୱିତୀୟରେ 72 ଓ ତୃତୀୟରେ 9 ଓ ଚତୁର୍ଥ ପର୍ଯ୍ୟାୟରେ 15 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି, ଯାହାକୁ ନେଇ ବର୍ତ୍ତମାନ ସୁଦ୍ଧା ଦଳ ପକ୍ଷରୁ ମୋଟ 291 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇସାରିଛି। ଖବର ନମ୍ବର 4, ଓଡ଼ିଶାରେ ସୁନା ଦର ଉପରମୁହାଁ, ଚିନ୍ତାରେ ଗ୍ରାହକ। ଓଡ଼ିଶାରେ ଉପରମୁହାଁ ହୋଇ ଚାଲିଛି ସୁନା ଦର। ଗୋଟିଏ ପଟେ ବିବାହ ସିଜନ ଜାରି ରହିଥିବା ବେଳେ ଆଉ ଗୋଟିଏ ପଟେ ସୁନା ଦର ହୁ ହୁ ହୋଇ ବଢି ଚାଲିଛି, ଯାହାକୁ ନେଇ ଏବେ ସାଧାରଣ ପରିବାରର ଲୋକଟିଏ ଚିନ୍ତାରେ ପଡ଼ିଛି। ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1000 ଟଙ୍କାରୁ ଅଧିକ ବୃଦ୍ଧି ପାଇ 67,480 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1000 ଟଙ୍କା ବଢି 61,800 ଟଙ୍କା ଛୁଇଁଛି। କେବଳ ସୁନା ନୁହେଁ, ରୂପା ମୂଲ୍ୟ ମଧ୍ୟ ଆଜି କିଲୋଗ୍ରାମ ପିଛା 1500 ଟଙ୍କା ବୃଦ୍ଧି ଘଟି ଭୁବନେଶ୍ୱରର କେତେ ପ୍ରମୁଖ ସୋରୁମରେ 81,500 ଟଙ୍କା ଛୁଇଁଛି। ଖବର ନମ୍ବର 5, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କଲା ଭୁଟାନ। ମୋଦି କହିଲେ, ଏହା ଭାରତର 147 କୋଟି ଲୋକଙ୍କ ପାଇଁ ସମର୍ପିତ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭୁଟାନ ତରଫରୁ ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ସମ୍ମାନ ପ୍ରାପ୍ତ ହେବାରେ ମୋଦି ହେଉଛନ୍ତି ପ୍ରଥମ ବିଦେଶୀ ଶାସନାଧ୍ୟକ୍ଷ। ଭୁଟାନର ରାଜା ଜିଗ୍ମେ ଖେସର ନାମଗ୍ୟାଲ ୱାଙ୍ଗଚୁକ ପ୍ରଧାନମନ୍ତ୍ରୀ ମୋଦିଙ୍କୁ Order of the Druk Gyalpo ସମ୍ମାନରେ ସମ୍ମାନିତ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏହି ପୁରସ୍କାର ପାଇବା ପରେ ଭୁଟାନକୁ କୃତଜ୍ଞତା ଜଣାଇବା ସହ ଏହି ସମ୍ମାନକୁ ଭାରତର 147 କୋଟି ଲୋକଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଛନ୍ତି। ଖବର ନମ୍ବର 6, ଖଣି କମ୍ପାନୀର ଟଙ୍କାରେ ବିଜେଡି ହୋଇଛି ଧନୀ। ଏହି ପରିଚିତ କମ୍ପାନୀରୁ ମିଳିଛି ପୁଳା ପୁଳା ଚାନ୍ଦା। ଖଣି କମ୍ପାନୀ ଗୁଡ଼ିକରୁ ଚାନ୍ଦାରେ ପୁଳା ପୁଳା ଟଙ୍କା ପାଇଛି ବିଜେଡି। ନିର୍ବାଚନୀ ବଣ୍ଡ ଆକାରରେ ଚାନ୍ଦା ପାଇବାରେ ବିଜେଡି ଦେଶର ପଞ୍ଚମ ସର୍ବାଧିକ ପାଣ୍ଠି ହାସଲକାରୀ ଦଳ ପାଲଟିଛି। ବିଜେଡିକୁ ବିଶେଷ କରି ଏସ୍ଏଲ୍ ମାଇନିଂ, ରୁଙ୍ଗଟା sons, Rashmi metallics, Vedanta, Messrs SN Mohanty, Utkal alumina, Jindal steel and power, Jindal stainless link ଭଳି କମ୍ପାନୀରୁ କୋଟି କୋଟି ଟଙ୍କାର ଚାନ୍ଦା ନିର୍ବାଚନୀ ପାଣ୍ଠି ଆକାରରେ ମିଳିଛି। ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ପରେ ଶୁକ୍ରବାର ନିର୍ବାଚନ କମିଶନଙ୍କ ଦ୍ୱାରା ସାର୍ବଜନୀନ କରାଯାଇଥିବା ନିର୍ବାଚନୀ ବଣ୍ଡରୁ ଏହା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ରାଜ୍ୟରେ କ୍ଷମତାସୀନ ବିଜେଡିକୁ 2019 ଜୁଲାଇ 8ରୁ 2023 ନଭେମ୍ବର 20 ତାରିଖ ମଧ୍ୟରେ ମୋଟ 944 କୋଟି 50 ଲକ୍ଷ ଟଙ୍କାର ଚାନ୍ଦା ମିଳିଛି। ବିଜେଡିକୁ ଚାନ୍ଦା ଆକାରରେ ସର୍ବାଧିକ ଏସ୍ଏଲ୍ ମାଇନିଂ ଠାରୁ 174 କୋଟି 50 ଲକ୍ଷ ଟଙ୍କାର ନିର୍ବାଚନୀ ବଣ୍ଡ ମିଳିଛି। ସେହିପରି ରୁଙ୍ଗଟା ସନ୍ସ ପ୍ରାଇଭେଟ ଲିମିଟେଡ 2021 ଏପ୍ରିଲ 5 ତାରିଖରେ 50 କୋଟି ଟଙ୍କାର ବଣ୍ଡ କିଣିଛି। ସେହିପରି ବେଦାନ୍ତ ଲିମିଟେଡ 40 କୋଟି ଟଙ୍କା ଦେଇଛି। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର 2023 ଅକ୍ଟୋବର 15ରେ 25 କୋଟି ଟଙ୍କା, 2023 ଜୁଲାଇ 4ରେ 50 କୋଟି ଟଙ୍କା ଓ 2022 ଅକ୍ଟୋବର 7ରେ 25 କୋଟି ଟଙ୍କା, ଏଭଳି ଭାବରେ ମୋଟ 100 କୋଟି ଟଙ୍କାର ନିର୍ବାଚନ ବଣ୍ଡ କିଣିଛି। ଜିନ୍ଦଲ ଷ୍ଟେନଲେସ୍ ଲିଙ୍କ 2023 ଜୁଲାଇରେ 10 କୋଟି ଓ 2022 ଜୁଲାଇ।
ଜୁଲାଇ 1ରେ 20 କୋଟି ଟଙ୍କାର ନିର୍ବାଚନୀ ବଣ୍ଡ ବିଜେଡିକୁ ଦେଇଥିବା ଜଣାପଡ଼ିଛି। ଖବର ନମ୍ବର 7, ଓଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। 28 ଜଣ ଓଏସ୍ ଅଫିସରଙ୍କ ବଦଳି କଲେ ରାଜ୍ୟ ସରକାର। ରାଜ୍ୟ ସରକାର ଶୁକ୍ରବାର 28 ଜଣ ଓଏସ୍ ଅଫିସରଙ୍କ ବଦଳି କରିଛନ୍ତି। ଏ ନେଇ ବିଧିବଦ୍ଧ ଭାବେ ବଦଳି ବିଜ୍ଞପ୍ତି ଜାରି ହୋଇଛି ଓ ସମ୍ପୃକ୍ତ ଅଫିସରମାନଙ୍କୁ ଶୁକ୍ରବାର ଅପରାହ୍ନରେ ରିଲିଭ କରି ନୂଆ ସ୍ଥାନରେ ତୁରନ୍ତ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ଏହି ବଦଳି ହୋଇଥିବା ଜଣାପଡ଼ିଛି। ଖବର ନମ୍ବର 8, ଆଜି ଏସବିଆଇର ଇଣ୍ଟରନେଟ୍ ବ୍ୟାଙ୍କିଂ ଓ ମୋବାଇଲ ଆପ୍ ସେବା ବ୍ୟାହତ ହେବ, ବ୍ୟାଙ୍କ ଜାରି କଲା ସୂଚନା। ଏସବିଆଇର 40 କୋଟି ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଆଜି ଏସବିଆଇର ସମସ୍ତ ଇଣ୍ଟରନେଟ୍ ସେବା ବ୍ୟାହତ ହେବ। ଏ ବାବଦରେ ଏସବିଆଇର ଅଫିସିଆଲ ୱେବସାଇଟରେ ସୂଚନା ଜାରି କରାଯାଇଛି। ଆସନ୍ତାକାଲି internet banking application YONO, YONO light, YONO business ଆଦି ସେବାକୁ ଗ୍ରାହକମାନେ ଠିକରେ ବ୍ୟବହାର କରିପାରିବେ ନାହିଁ। ଗ୍ରାହକ ସିଡ୍ୟୁଲ ଆକ୍ଟିଭିଟି କାରଣରୁ ଗ୍ରାହକମାନେ ଆଜି 1ଟା 10 ଠାରୁ 2ଟା 10 ପର୍ଯ୍ୟନ୍ତ ଏକ ଘଣ୍ଟା ପାଇଁ ଏଭଳି ସମସ୍ୟାର ସମ୍ମୁଖୀନ ହେବେ। ଖବର ନମ୍ବର 9, ହୋଲି ପୂର୍ବରୁ ୟୁଟ୍ୟୁବର ଏଲଭିଶ ଯାଦବକୁ ମିଳିଲା ଜାମିନ। ନୋଏଡା ଜେଲରେ ବନ୍ଦ ଥିବା ୟୁଟ୍ୟୁବର ଏଲଭିଶ ଯାଦବକୁ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ସେ ମାର୍ଚ୍ଚ 17 ତାରିଖରୁ ଜେଲରେ ଥିବାବେଳେ ତାଙ୍କୁ 50,000 ଟଙ୍କା ବେଲ୍ ବଣ୍ଡ ଆଧାରରେ ଜାମିନ ଦିଆଯାଇଛି। ମାର୍ଚ୍ଚ 17 ତାରିଖରେ ନୋଏଡା ପୋଲିସ ଜେରା ପାଇଁ ଏଲଭିଶକୁ ଡାକିଥିଲା। ଦୀର୍ଘ ସମୟ ଧରି ଜେରା କରିବା ପରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଖବର ନମ୍ବର 10, ପୁଷ୍ପକ ମିଶନ ଲଞ୍ଚ କଲା ଇସ୍ରୋ। ତୃତୀୟ ମିଶନରେ ମିଳିଲା ବଡ଼ ସଫଳତା। ଭାରତର ମହାକାଶ ଅନୁସନ୍ଧାନ ସଂଗଠନ ଇସ୍ରୋକୁ ମିଳିଛି ଆଉ ଏକ ବଡ଼ ସଫଳତା। କର୍ଣ୍ଣାଟକର ଏରୋନଟିକାଲ ଟେଷ୍ଟ ରେଞ୍ଜରୁ ଆରଏଲଭି ଲ୍ୟାଣ୍ଡିଂ ମିଶନ ପୁଷ୍ପକକୁ ସଫଳତାର ସହ କାର୍ଯ୍ୟକାରୀ କରିଛି ଇସ୍ରୋ। ସକାଳ ପ୍ରାୟ 7ଟାରୁ ଚଲାକେରେ ରନୱେରୁ ଏହାକୁ ଲଞ୍ଚ କରାଯାଇଥିଲା। ଇସ୍ରୋ ତରଫରୁ ଏହା ତୃତୀୟ ଆରଏଲଭି ଲ୍ୟାଣ୍ଡିଂ ମିଶନ ସଫଳତାର ଶିଖର ଛୁଇଁଛି। ଇସ୍ରୋ ଅନୁସାରେ କମ୍ ଖର୍ଚ୍ଚରେ ସ୍ପେସକୁ ପ୍ରବେଶ ସକ୍ଷମ କରାଇବାକୁ ଆରଏଲଭି ପାଇଁ ଅତ୍ୟାବଶ୍ୟକ ଟେକ୍ନୋଲୋଜିର ବିକାଶ ଉଦ୍ଦେଶ୍ୟରେ ଏହି ମିଶନ ଆରମ୍ଭ କରାଯାଇଛି। କମ୍ ଖର୍ଚ୍ଚରେ ମହାକାଶରେ ପହଞ୍ଚିବା ପାଇଁ ଭାରତର ଏକ ବଡ଼ ପ୍ରୟାସ ଭାବରେ ଉଭା ହୋଇଛି ପୁଷ୍ପକ ଲଞ୍ଚ ଭେହିକିଲ। ଏହା ଭାରତ ପାଇଁ ଆରଭିଏଲ ର ଭବିଷ୍ୟତ ବୋଲି କହିଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ଗୁରୁତ୍ୱପୂର୍ଣ୍ଣ ଇଲେକ୍ଟ୍ରୋନିକ୍ସକୁ ନେଇ ଗଠିତ ଆରଏଲଭି ର ଉପର ଭାଗ ଖୁବ୍ ମହଙ୍ଗା ହୋଇଥିବା ବେଳେ ଏହା ସୁରକ୍ଷିତ ଭାବରେ ପୃଥିବୀକୁ ଫେରାଇ ଆଣିହେବ। ଏହାପରେ ଏହି ଟେକ୍ନୋଲୋଜି ସମ୍ଭବତଃ ଇନ୍ ଅର୍ବିଟ୍ ଉପଗ୍ରହଗୁଡ଼ିକର ରିଫିଲିଂକୁ ସକ୍ଷମ କରିପାରିବ କିମ୍ବା ନବୀକରଣ ପାଇଁ ଉପଗ୍ରହଗୁଡ଼ିକ ପୁନରୁଦ୍ଧାର କରିପାରିବ, ଯାହା ସ୍ପେସ୍ ଆବର୍ଜନାକୁ କମ୍ କରିବାରେ ସାହାଯ୍ୟ କରିବ। ଖବର ନମ୍ବର 11, ନୂତନ ଅନୁସୂଚିତ ଜନଜାତି ବର୍ଗଙ୍କ ତାଲିକା ଜାରି ହେଲା। ସବୁ ତହସିଲଦାରକୁ ଚିଠି ଲେଖିଲା ରାଜସ୍ୱ ବିଭାଗ। ଦୀର୍ଘ ବର୍ଷ ପରେ ଲକ୍ଷ ଲକ୍ଷ ଅନୁସୂଚିତ ଜନଜାତି ବର୍ଗର ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ରାଜ୍ୟ ସରକାରଙ୍କ ପ୍ରସ୍ତାବ ଉପରେ ରାଷ୍ଟ୍ରପତିଙ୍କ ମୋହର ବାଜିବା ପରେ ଆଇନ ମନ୍ତ୍ରଣାଳୟ ଓ ଆଇନ ବିଭାଗ ପକ୍ଷରୁ ନୂତନ ଏସଟି ବର୍ଗଙ୍କ ତାଲିକା ନେଇ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହିତ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସବୁ ତହସିଲଦାରକୁ ରାଜସ୍ୱ ବିଭାଗ ପକ୍ଷରୁ ପତ୍ର ଲେଖି ଅବଗତ କରାଯାଇଛି। ଖବର ନମ୍ବର 12, ଛାଡ଼ିଲା ବର୍ଷା, ପୁଣି କଲବଲ କରିବ ତାତି। ରାଜ୍ୟରେ 2 ଦିନ ଲଗାତାର ବର୍ଷା ପରେ ବଢିଛି ତାତି। ପାଗରେ ପରିବର୍ତ୍ତନ ଆସିବା ସହ ଉପରମୁହାଁ ହେଉଛି ପାରଦ। ଫଳରେ ପୁଣି ଫେରିଛି ଗ୍ରୀଷ୍ମ ପ୍ରବାହ। ଏପରିକି ଆଗାମୀ 3 ଦିନ ଯାଏଁ ପାଗ ଏପରି ରହିବା ସହ ତାତି ବଢିବାରେ ସମ୍ଭାବନା ରହିଛି। ଏ ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଭାଗ ଅନୁସାରେ ଆଗାମୀ 3 ଦିନ ମଧ୍ୟରେ ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 8ରୁ 10 ଡିଗ୍ରୀ ବୃଦ୍ଧି ପାଇବ। ଏହା ସହ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ମାର୍ଚ୍ଚ ଶେଷ ବେଳକୁ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ଏହାପରେ ଆଗକୁ ରାତିର ତାପମାତ୍ରାରେ ମଧ୍ୟ ବୃଦ୍ଧି ହେବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ରହିବାକୁ ଥିବା ବେଳେ 25 ତାରିଖ ଦିନ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର କିଛି କିଛି ଅଞ୍ଚଳରେ କାଳବୈଶାଖୀ ଜନିତ ସ୍ୱଳ୍ପ ବର୍ଷା ହୋଇପାରେ। ଖବର ନମ୍ବର 13, ନିର୍ବାଚନ ସମ୍ବନ୍ଧୀୟ ଖବର ଉପରେ ନଜର ରଖିବ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ସେଲ୍। ଏବେ ନିର୍ବାଚନୀ ଖବର ଉପରେ ପୋଲିସର ରହିବ କଡ଼ା ନଜର। ମିଥ୍ୟା ଖବର ପ୍ରଚାର କରୁଥିବା ଅଭିଯୁକ୍ତକୁ ଆଉ ମିଳିବନି ତ୍ରାହି। ଏଥର ସୋସିଆଲ ମିଡିଆ ମନିଟର କରିବ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ସେଲ୍। ଏ ନେଇ କ୍ରାଇମବ୍ରାଞ୍ଚ ଆଇଜି ସଫିନ ଅହମ୍ମଦ କେ କୁ ଦାୟିତ୍ୱ ମିଳିଛି। ନିର୍ବାଚନ ନୋଡାଲ ଅଫିସର ଭାବେ ସୋସିଆଲ ମିଡିଆ ଓ ଫେକ୍ ନ୍ୟୁଜ୍ ମନିଟର କରିବା ସହ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆଇଜି। ସୂଚନା ମୁତାବକ, ନିର୍ବାଚନ ସମୟରେ ରାଜ୍ୟରେ ସୋସିଆଲ ମିଡିଆ ଓ ଅପପ୍ରଚାର ଜନିତ ଖବର ଓ ଖବର ପରିବେଷଣ କରାଯାଇଥିବା ଖବର ସତ୍ୟତା ଓ ପ୍ରଭାବିତ ହେଲା ଭଳି ଖବରଗୁଡ଼ିକୁ ଯାଞ୍ଚ କରି ଉପଯୁକ୍ତ ଆକ୍ସନ ନେବା ପାଇଁ କ୍ରାଇମବ୍ରାଞ୍ଚକୁ ଗୁରୁ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱର ସ୍ଥିତ ସାଇବର ଭବନରୁ ଏହି ସେଲ୍ ମନିଟର କରାଯାଇଛି। ଏହି ସେଲରେ 10ରୁ 12 ଜଣ IT expert police କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଡିଏସସି ରାଙ୍କର ଅଫିସର ସମ୍ପଦ ଦାସଙ୍କୁ ଏହି ସେଲର ଦାୟିତ୍ୱ ଦିଆଯାଇଛି। ଏହା ବ୍ୟତୀତ ସମସ୍ତ ଜିଲ୍ଲାର ଏସପିଙ୍କ କାର୍ଯ୍ୟାଳୟରେ ମଧ୍ୟ ଡିପିଓ ସେଲ୍ ଖୋଲାଯାଇଛି। ଏହି ଡିପିଓ ସହ ସାଇବର ଭବନ ସ୍ୱତନ୍ତ୍ର ମନିଟରିଂ ସେଲ୍ ସହ ଯୋଗାଯୋଗରେ ରହିବେ। ସେମାନଙ୍କ ଜିଲ୍ଲାକୁ ନେଇ ପ୍ରତିଦିନ ପରିବେଷଣ ହେଉଥିବା ଖବର ଉପରେ ନଜର ରଖିବାକୁ ଡିପିଓରେ 3ରୁ 4 ଜଣ IT ଅଭିଜ୍ଞତା ଥିବା ପୋଲିସ କର୍ମଚାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି।